ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲେଣି ନା? ମୁଁ ତ ଗାଧେଇ ପିଧେଇ ସାରିଛି। ଆପଣମାନେ ଦେଖନ୍ତୁ, ସାମ୍ପୁ ବି ଚୂଳ କରିଦେଇଛି ଆଉ ପଙ୍ଖା କତିରେ ବସିକି ଚୂଳଟାକୁ ଶୁଖାଉଛି। ଆଉ ଖାଇ ନାହିଁ, ଖାଇବି। ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଗ ଭଳି ଯେଉଁଭଳି ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓରେ ଆଶା କରୁଛି ସେମିତି ଭଲ ପାଇବା ଦେବେ। ଆଉ ଖରା ଭାରି ଜୋର ହେଉଛି। ଆଉ ଦେଖନ୍ତୁ ଆପଣମାନେ, କେତେ ସାରା କପଡ଼ା ପତ୍ର ସବୁ ଧୋଇ ଦେଇଛି। ଦେଖନ୍ତୁ, ସବୁ କପଡ଼ା ପତ୍ର ସବୁ ଧୋଇକି ଏପଟ ଶୁଖେଇ ଦେଇଛି। ଆଉ ପାଗିଳି ଭେଷ ହେଇଯାଇଛି। ଆପଣମାନେ ଭାବୁଥିବେ ପାଗିଳି କୋଉଠିକା ପାଗିଳି କୁଆଡ଼ୁ ଆସିଲା ନା କ'ଣ? ଶାଢ଼ୀ ସବୁ ସଫା କରିଦେଲି, ମଥା ଫଥା ଧୋଇ ନେଇଛି, କିଛି ଲଗେଇ ନାହିଁ, ପରେ ଲଗେଇବି। ଆଉ ଖାଇ ନାହିଁ, ରୋଷେଇ ବି କରିସାରିଛି। ଆଉ ଶାଗ କରିଛି, ଆଉ କ'ଣ କରିଛି, କଲରା ଆଳୁ ଭାଜିଛି, ଆଉ ଗୋଟେ ତରକାରୀ କରିଛି। ଆପଣମାନେ ଯଦି ଭାବୁଥିବେ ମୁଁ ମିଛ କହୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ସତ କି ମିଛ, ନା କ'ଣ କହୁଛନ୍ତି ଆପଣମାନେ? ମୁଁ ଦେଖଉଛି, ଦେଖନ୍ତୁ ସବୁ ଘୋଡ଼ା ହେଇକି ରହିଛି। ଏଇଟା ଦେଖନ୍ତୁ, ସଜନା ଶାଗ, ଭେଣ୍ଡି ଖଡରା ହେଇଛି ଶାଗ। ଆଉ ଏଟା ଆପଣମାନେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ। ଆଉ ଏଠି ଦେଖିବା, ଏଇ ଦେଖନ୍ତୁ କଲରା ଆଳୁ ଭଜା। ଏ ତ ଭାତ ରୋଷେଇ ହେଇଯାଇଛି। ଆଉ ଦେଖନ୍ତୁ, ଦେଖିଲେ ତ ଆପଣମାନେ, ରୋଷେଇ ସରିଯାଇଛି ଆଉ ଖାଇବା ପିଇବା ହେଇନାହିଁ। ଆଉ ତା ବାପା ଗଲେ ଚୂଳ କାଟିବାକୁ, ଆଉ ଆସିଲେ ଆମେ ଖାଇବୁ ଆଉ ସାଙ୍ଗ ହେଇକି। ଆଉ କ'ଣ କହୁଛନ୍ତି? ଆଉ ଚୂଳଟା ନୁଖୁରା ହେଇଛି, ଦେଖନ୍ତୁ ଚୂଳ ପୁରା ଚୂଳ ଝଡ଼ିଗଲାଣି ଆଉ ପୁରା ଚୂଳ ଇଏ ହେଇଗଲାଣି। ଗୋଟେ ଭିଡ଼ିଓ କରିବି ଆଉ ଗୋଟେ ତେଲକୁ ମୁଁ ବନେଇବି, ଆପଣମାନଙ୍କ ସାଥିରେ ନିଶ୍ଚିତ ମୁଁ ସେୟାର କରିବି। ଏ ଚୁଟି ଝଡ଼ି ଯାଉଛି ଆଉ ଚୁଟି ମଜବୁତ ରହିବ। ବହୁତ ମୋଟା ଚୁଟି ଥିଲା, ଦେଖୁନାହାନ୍ତି ଆପଣମାନେ କେତେ ପତଳା ହେଇଗଲାଣି ମୋ ଚୂଳ। ଆଉ କରିବା ଭିଡ଼ିଓ ଗୋଟେ, ଆଉ ସେଇ ଉପରେ, ଆଉ ଚୁଟି ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ ଟିକେ ଫାଙ୍କା ମିଳିଲେ କରିବି ଆଉ ଭିଡ଼ିଓଟା। ଆଉ ଖରା ଭାରି ଜୋର ଟାଣ କରିକି ହଉଛି। କାଲି ବର୍ଷା ଯେହେତୁ ହେଇଥିଲା, ଆଜି ଖରା ଭାରି ଜୋର ଟାଣ କରିକି ହଉଛି। ପିଲାମାନେ ବି ଗାଧେଇ ପିଧେଇ ସାରିଛନ୍ତି ଆଉ ଖାଇନାହାନ୍ତି, ଖାଇବେ। ଆଉ ବସିଛନ୍ତି, କଣ କରୁଛ? ଆଉ ସେ ବସିଛନ୍ତି। କଣ କରୁଛନ୍ତି ଆପଣମାନେ? ଆଉ ମୋର ତ ସବୁ କାମ ଦାମ ସରିଗଲାଣି। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଇ ଶାଢ଼ୀଟା କରିଥିଲି ରଜରେ, ଆଉ ପିନ୍ଧି ନଥିଲି, ଆଜି ପିନ୍ଧିଛି। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ବାହାରକୁ ଯାଇକି ଦେଖଉଛି ଏ ଶାଢ଼ୀଟା କେମିତିକା ଡିଜାଇନ। ଆର ବି ବ୍ଲାଉଜ ପିସ୍ ଦେଇଛି, ଏଇଟା ତା ବ୍ଲାଉଜ ପିସ୍ ଅଛି, ବୁଝିଲେ ନା? ବ୍ଲାଉଜ ପିସ୍ ଦେଇଛି। ଆଉ ମୁଁ ଟିକେ ବଜାର ବାହାରିଛି ଯିବା ପାଇଁ ଆମ ଝିଅକୁ ନେଇକି। ଆଉ ଏ ଶାଢ଼ୀଟା ନୂଆ ଶାଢ଼ୀଟା ନା, ଭଲ ଲାଗୁନି କିଛି, ମାନେ ପିନ୍ଧା ପିନ୍ଧି ହେଇନାହିଁ ନା, ସେ ଖାଲି ଉପରକୁ ଟେକିକି ରହୁଛି। ଆଉ ସେଇଥିପାଇଁ ଏ ଶାଢ଼ୀଟା ମୁଁ ଚେଞ୍ଜ କରିଦେବି। ଚେଞ୍ଜ କରିଦେଇକି ଏଇ ଶାଢ଼ୀଟା ପିନ୍ଧିକି ଯିବି। ଆଉ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ ପିନ୍ଧିବାକୁ ଇଚ୍ଛା ହଉନି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତିକା ଏଇ ଶାଢ଼ୀଟା ଡିଜାଇନ। ଆଉ ଆପଣମାନେ ଦେଖନ୍ତୁ ଏ ଶାଢ଼ୀଟା କେମିତିକା। ଟିକେ କ୍ୟାମେରା କଢ଼ଉନ୍ତୁ। ଦେଖନ୍ତୁ ଏ ଶାଢ଼ୀଟା ଏଇଭଳିଆ ଡିଜାଇନ। ଏଇ କଲର ବି ବ୍ଲାଉଜ ମୋର ଗୋଟେ ଅଛି, ଦେଖନ୍ତୁ ମୁଁ ଏ ବ୍ଲାଉଜ ପିନ୍ଧିଛି ମ୍ୟାଚିଂ। ଆଉ ସେ ବ୍ଲାଉଜ ତିଆରି କରିନି, ତାକୁ ତିଆରି କରିବି। ଆଉ ଆପଣମାନେ କେମିତି ଦେଖାଉ, ତାଙ୍କୁ କହିନି କ୍ୟାମେରା ଟିକେ ଧରନି, ସେ ଧଇଲେ କି ଭଳିଆ। ଆଉ ସେ ଯାଇଥିଲେ ଚୂଳ କାଟିବାକୁ, ଦେଖନ୍ତୁ ତାଙ୍କ ଚୁଟି କଟା। ଆଉ ଏମିତି କଥା, ସବୁ କାମ ଦାମ ସରିଯାଇଛି, କିନ୍ତୁ ଲୁଗାପଟା ସବୁ ପଡ଼ିଛି, ତାକୁ ତୋଳି ନାହିଁ। ଆଉ ମୁଁ ଟିକେ ରେଡି ହେଇଯାଏ, ବାହାରି ପଡ଼େ। ଆଉ ବଜାରକୁ ଗଲେ ଆପଣମାନଙ୍କ ସହିତ ଦେଖାହବ, ନା କ'ଣ କହୁଛନ୍ତି?
নাইট ক্রিমটা কেমন? নাইট ক্রিমটা কেমন টাকা দাদা? 248। আর 248। এক থেকে তো ধরা যাবে। ঠিক আছে। ও দিদি, ওই দড়ি, লেহেঙ্গার দড়ির জন্য ওই পিছনে যে বাঁধা ঝুলকো। তাই কেন? তুমি কেন যে বাড়ি চলে যাও, সেটা তো আমি বলছি।
এইখানেই থাকবো না।
হুম, আমার ওটা মাপলে না তো।
ঠিক আছে, এই শাড়িটা কত টাকা পড়বে?
এই ভিডিও করছিস কেন?
ଆଉ ବଜାରରୁ କ'ଣ ଆଣିଥିଲି ଆପଣମାନଙ୍କୁ ତ ଦେଖେଇ ନାହିଁ, ଦେଖେଇବି। ଆଉ ଝିଅ ଚୁଟି କାଟିଥିଲା ପୁରା ବି ଆପଣମାନଙ୍କୁ ଦେଖେଇ ନାହିଁ, କେମିତି ଦେଖାଯାଉଛି ତାକୁ ବି ଦେଖେଇବି। ଆଉ ରୋଷେଇ କଲା, ରୋଷେଇ କରି ଖାଇ ପିଇକି ଆଉ ଶୋଇଲୁ। ଆଉ ସେଥିପାଇଁ ଇଚ୍ଛା ହେଲାନି, ଏଣେ ଚାଲି ଚାଲି ଆଗରୁ ଚାଲି ଚାଲିକା ଆସିଲି ନା, ତାପରେ ଗୋଡ଼ ବିନ୍ଧିଲା ଜୋର ଭଳି। ଆଉ ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏ ଗୋଟେ ଫେସ୍ ୱାଶ୍ ଆଣିଛି ହିମାଲୟାର, ହିମାଲୟା ଫେସ୍ ୱାଶ୍ ମୁଁ ଲଗାଏ। ଆଉ ଆପଣମାନେ ଦେଖିବେ, ନୂଆ ଜିନିଷ ମୁଁ ଆଣିଛି ଦୁଇଟା, ଦୁଇଟା ଏକ କିନ୍ତୁ ଦୁଇଟା ଆଣିଛି, ଏଥିରୁ ଗୋଟେ ଆଣିଛି। ଏଇଟା ମୁହଁ ଗ୍ଲୋ କରିବ। ଏଇଟା ମୁହଁ ସବୁ ଯେଉଁ ମଇଳା ସବୁ ଅଛି, ଏଇଟା ବାହାର କରିଦେବ। ଏଇଟା କ୍ରିମ୍ ନା ଅଛି। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଆଣିଛି। ହଁ, ଏଇଟା ଗ୍ଲୋ କରିବ। ଏଇଟା ମୁହଁରେ ସବୁ ମଇଳା ଗୁଡ଼ାକ ଆଉ ସବୁ ଲାଗିଥାଏ ନା, ସେଇ ସବୁ ଏଇଟା ବାହାର କରିଦେବ। ଆଉ ପୁରା ଶୁଖିଗଲେ, ମାନେ 5-10 ମିନିଟ୍ ରଖିବେ, ମୁହଁଟା ଶୁଖିଯିବ, ପୁରା ଟାଣ ଟାଣ ମୁହଁ ହେବ। ସେଇଠୁ ତମେ ହାଲକା ପାଣିରେ ଧୋଇଦେବ। ତାପରେ ସେସବୁ ଗୋଟେ ଦିନ ତ ବାହାରିବନି ନା। ତାପରେ କ'ଣ ହେଇଛି ନା, ଏଟାକୁ ସପ୍ତାହର 2 ଥର ଲଗେଇବାକୁ ପଡ଼ିବ। ଆଉ ଲଗେଇଲା ବେଳେ କ'ଣ କରିବେ ନା, ମୁହଁଟାକୁ ଫେସ୍ ୱାଶରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଏଟାକୁ ଲଗେଇବେ। ଏ ପ୍ୟାକେଟ୍ 2 ଥର ହେବ। ଏଇଟା ନେଇଛି 20 ଟଙ୍କା ପ୍ୟାକେଟ୍। ଆଉ 2 ଥର ହେବ ଏ ପ୍ୟାକେଟ୍। ଆଉ ମୁଁ ହେଲା ଲଗେଇ ନାହିଁ, ମୁଁ ଏଇଟା ଲଗେଇବି, ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆଉ ଏଇ ସେଥିପାଇଁ ଏ ଫେସ୍ ୱାଶ୍ଟା ଆଣିଛି। ମୋର ଅଛି ଗୋଟେ ଫେସ୍ ୱାଶ୍, କିନ୍ତୁ ପୁରୁଣା ହେଇଗଲାଣି, ଯେହେତୁ କିଛି ମୁହଁରେ ବାହାରି ପଡ଼ିବ, ସେଥିପାଇଁ ଆଉ ଗୋଟେ ନୂଆ ଫେସ୍ ୱାଶ୍ ଆଣିଛି। ଆଉ ଏଇ ଦୁଇଟା କ୍ରିମ୍ ଆଣିଛି। ଆଉ ମୁଁ ବି ଗାଧେଇ ନାହିଁ, ଆଉ ଗାଧେଇବି। ଏଇ ଫେସ୍ ୱାଶ୍ଟା କରିକି ଏଇଟା ମୁହଁରେ ଲଗେଇବି। ଆଉ ଲଗେଇ ସାରିଲା ପରେ କେମିତି ଦେଖାହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ସେ ତ କହିଛନ୍ତି ମୋତେ ମୁହଁଟା ଗ୍ଲୋ କରିବ, କେମିତି ଗ୍ଲୋ କରୁଛି ମୁଁ ଟିକେ ଦେଖିବି ନା, କ'ଣ କହୁଛନ୍ତି? ଫେସ୍ ୱାଶ୍ କରିଦେବି, କରିସାରିଲା ପରେ ତାପରେ ହେଲା ସେ କ୍ରିମ୍ଟା ଲଗେଇବି। ଆଉ ଚୂଳ ଟିକେ ଉପରକୁ ଟେକିକି ବାନ୍ଧି ଦେଇତେ ପଡ଼ିବ। ଆଉ ଥଣ୍ଡା ପାଣିରେ ମୁହଁଟାକୁ ଧୋଇବା ଲାଗି କହିଛନ୍ତି, ବୁଝିଲେ ନା? ଥଣ୍ଡା ପାଣିରେ ମୁହଁଟା ଧୋଇବେ, ଆଉ ତାପରେ 5-10 ମିନିଟ୍ ପରେ ଦେଖିବେ। ଆଉ ଆମ ମୁହଁରେ ବି ସୁଦ୍ଧା ମଇଳା ଗୁଡ଼ା ପୁରା ଭର୍ତ୍ତି ହେଇଯାଇଛି। ଆଉ ମୁଁ କେବେ ମୋ ମୁହଁରେ କ୍ଲିନ୍ କରେ ନାହିଁ, ଜାଣିଲେ ନା? ମୁହଁରେ କିଛି ଇଏ କରେ ନାହିଁ, ସେଥିପାଇଁ ଆଉ ମୁଁ ଆଣିଛି। ଦେଖିବା ଏ ପ୍ୟାକେଟ୍ ପାଉଚ୍ ଗୁଡ଼ାକ ଭଲ ପଡ଼ୁଛି କ'ଣ। ଯଦି ଭଲ ପଡ଼େ ତାହେଲେ ଆପଣମାନଙ୍କୁ କହିବି। ଆପଣମାନେ ଏମିତି ଯେଉଁମାନେ ଘରେ ରହୁଛନ୍ତି ବୋଉମାନେ, ଆଉ ମୁଁ ଆପଣମାନଙ୍କୁ କହିବି, ଯଦି ମୋର ଭଲ ପଡ଼େ ତାହେଲେ ଆପଣମାନେ ଆଣିକି ଲଗେଇବେ। ଆଉ ଏ କ୍ରିମ୍ 2ଟା ପ୍ୟାକେଟଟା ଲଗେଇବାକୁ ପଡ଼ିବ। ଆଉ ଏକି କମ୍ପାନୀ, ବୁଝିଲେ ନା, ଏକି କମ୍ପାନୀ। ଆଉ ଗୋଟେ ଏଇଟା ଗୋଲ୍ଡେନ କଲର କରିବ, ଏଇଟା ମୁହଁରେ ମାନେ ମଇଳା ଗୁଡ଼ାକ ବାହାର କରିଦେବ। ଆଉ ଏ ନାଁଟା କ'ଣ ଲେଖା ହେଇଛି ଆପଣମାନଙ୍କୁ ମୁଁ ନିଶ୍ଚିତ କହିଦେବି, ଆଉ ନିଶ୍ଚିତ କହିଦେବି। ଆଉ ମୁଁ ଲଗେଇକି ଦେଖେ, ତାପରେ ଆପଣମାନଙ୍କୁ କହିବି ୟାର ନାଁଟା କ'ଣ ଅଛି, ବୁଝିଲେ ନା? ନହେଲେ ଆପଣମାନେ ଆଣିକି ଲଗେଇଦେବେ, କିନ୍ତୁ ମୁହଁରେ କିଛି ବାହାରିବ, ସେଇଠୁ କହିବ ଆପଣ କହିଥିଲେ ଏଟା ଭଲ ଜିନିଷ ନୁହେଁ। ସେଥିପାଇଁ କହୁଛି। ନା ମୁଁ କହୁନାହିଁ, କିନ୍ତୁ ଦେଖେଇ ଦଉଛି ମୁଁ। ଆଉ ମୁଁ ଏଇଟା ବ୍ୟବହାର କରେ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ୟବହାର କରୁଛି। ମୁଁ ବ୍ୟବହାର କରେ, ତାପରେ ଯଦି ଭଲ ପଡ଼ିଲା ତାହେଲେ ଆପଣମାନଙ୍କୁ ନିଶ୍ଚିତ କହିବି ଆଣିକି ଲଗେଇବା ପାଇଁ। ଆଉ ଦେଖି ମୁଁ ଯାଉଛି ମୁହଁଟା ଫେସ୍ ୱାଶ୍ କରି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ମୁଁ ଲଗାଉଛି। ଚାଲନ୍ତୁ, ମୁଁ ଫେସ୍ ୱାଶ୍ କରିବି। ଆଉ ଦେଖନ୍ତୁ, ଚୁଟି ବି କୁଣ୍ଡେଇ ଦେଲି ଆଉ ଫେସ୍ ୱାଶ୍ କରିବି। ଆମ ଆଣିକି ଦେଖନ୍ତୁ, ବର୍ଷା ସକାଳୁ ସକାଳୁ ହେଇସାରିଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ବର୍ଷା ହେଇସାରିଛି। ଆଉ ଏଇଠି ବସିକି ମୁହଁଟା ଫେସ୍ ୱାଶ୍ କରିବା ଆଉ ନା କ'ଣ କହୁଛନ୍ତି? ମଥାରୁ ଟିକିଲିଟା କାଢ଼ିଦେବା। ଏବେ ଫେସ୍ ୱାଶ୍ କରିବା, କ୍ରିମ୍ କାଢ଼ିବା, ଫେସ୍ ୱାଶ୍ ଏଇ ଲଗେଇବା। ଦେଖନ୍ତୁ, ଏବେ ମୁହଁରେ ଫେସ୍ ୱାଶ୍ କରିଦେବା। ଆଉ ଖାଲି ମୁହଁରେ କରିବେ କ୍ରିମ୍ଟା, ଖାଲି ମୁହଁରେ ମୁଁ ଫେସ୍ ୱାଶ୍ କରିଦେଉଛି। ହେଇଗଲା, ଏବେ ମୁହଁ ଧୋଇବା। ମୁହଁ ଫେସ୍ ୱାଶ୍ ହେଇଗଲା। ଏବେ ମୁହଁଟା ପୋଛିଦେବି। ପୋଛି ଦେଇକି କ'ଣ କରିବି କି କ୍ରିମ୍ ଲଗେଇବା। ଏବେ ମୁହଁ ପୋଛିଦେବି ଟର୍କିସରେ। ପୋଛି ଦେଇ ସାରିଲା ପରେ ତାପରେ ଲଗେଇବା କ୍ରିମ୍ଟା। ଦେଖନ୍ତୁ, ଏବେ ଲଗେଇବା କ୍ରିମ୍ଟା। ଏଟା 2ଥର ଯେମିତି ହବ। ଆଜି ହେଲା କି ବାର? ଆଜି ସୋମବାର ଲଗେଇଲି, ଫେର ଶୁକ୍ରବାର ଆଡ଼େ ଲଗେଇଦବ। ବାବା, ଏଇ ଚକି ଉପରେ ବାହାର କରିଦେବା। ବଢ଼ିଆ ସ୍ମେଲ୍ କରୁଛି, ଯେମିତି କୋଳି ସବୁ ବାଟିନେ ତା ମଞ୍ଜି ସବୁ ଗଡ଼ଗଡ଼ିଆ ଲାଗେ ନା, ସେଇ ଭଳିଆ ଲାଗୁଛି। ଏଇଟା ଲଗେଇବେ। ଏଇଟା 5 ମିନିଟ୍ ପରେ ତାକୁ ଏଇଟା ଟିକେ ମୁହଁ ହାଲକା ହାଲକା ଜଳାପୋଡ଼ା କରିବ, ବୁଝିଲେ ନା? ବବୁଲ ଗମ୍ ଯେମିତି ସ୍ମେଲ୍ କରେ, ସେଇ ଭଳିଆ ସ୍ମେଲ୍ କରୁଛି। ଆଉ 5-7 ମିନିଟ୍ ରଖିବେ ମୁହଁରେ। ମୁହଁ ଜଳାପୋଡ଼ା ଟିକେ କରିବ ହାଲକା ହାଲକା। କରିସାରିଲା ପରେ ତାପରେ ଶୁଖିଯିବ ମୁହଁ, ଟାଣ ଟାଣ ଲାଗିବ। ସେଇଠୁ ମୁହଁଟାକୁ ଫେସ୍ କରିଦେବେ, ମାନେ ଧୋଇଦେବେ ପାଣିରେ, ଥଣ୍ଡା ପାଣିରେ ଧୋଇଦେଲା ପରେ ତାପରେ ଆପଣମାନେ କ'ଣ କରିବେ, ସେଇ ଯେଉଁ କ୍ରିମ୍ଟା, ଗୋଲ୍ଡ କ୍ରିମ୍ଟା, ସେଇଟା ଲଗେଇବେ। ଆଖିରେ ଲଗାନ୍ତି ନ ଲଗାନ୍ତି, ମୁଁ ଲଗେଇ ପକେଇନି। ମୋର ହେଇଗଲା ତ ମୁହଁରେ, ଆପଣମାନେ ତ ଦେଖିଲେ। ଆଉ ଏତିକି ରହିଲା, ଆଉ ଗୋଟେ ଦିନ ଲଗେଇଦେବି। ଆଉ ମୁହଁଟା ବି କିନ୍ତୁ ପୋଡ଼ିଲାଣି, ଆପଣମାନଙ୍କୁ ଧୋଇକି ତାପରେ ଦେଖେଇବି। ଦେଖନ୍ତୁ, ଆମ ଝିଅ ଚୂଳ କାଟିଛି ଆଉ କେମିତିକା ଚୂଳ ହେଇଛି ଆପଣମାନେ କହିବେ। ଭୁଲନି ଝିଅ, ପଛ ଆଡ଼କୁ। ଆଉ ଦେଖନ୍ତୁ ତା ଚୁଟି କଟା। ଆଉ ବେଶୀ ବି ବଡ଼ ବଡ଼ ହେଇନଥିଲା, ବବ୍ କଟିଂ କାଟିବା ନେଇ କହିଲେ, କିନ୍ତୁ ସେ କାଟିଦେଲା ସେଇ ଟାଇପ୍ର। ଆହୁରି ବୁଲ ଆଣିକି ଦେଖନ୍ତୁ। ଆଉ ଦେଖନ୍ତୁ, ମୋ ମୁହଁ ବି ଶୁଖିଗଲାଣି, ଟାଣ ଟାଣ ଭଳି ଲାଗିଲାଣି ଦେଖନ୍ତୁ। ଆଉ ମୁଁ ଏବେ କ'ଣ କରିବି, ମୁହଁଟାକୁ ଫ୍ରେଶ୍ କରିଦେବି, ମାନେ ଧୋଇଦେବି। ଆଉ ଧୋଇକି ଆପଣମାନଙ୍କୁ ଦେଖେଇବି କେମିତି ଦେଖା ହେଉଛି, ନା କ'ଣ କହୁଛନ୍ତି? ଚାଲନ୍ତୁ, ମୁଁ ମୁହଁ ଟିକେ ଧୋଇ ଆସେ। ଦେଖୁଛନ୍ତି ତ ଆପଣମାନେ, ମୁହଁଟା ଧୋଇକି ଆସିଛି, କେମିତି ସୁନ୍ଦର ଦେଖାହେଉଛି। ଆଉ ମୋ ମୁହଁଟା ପୋଛି ନିଏ। ଦେଖନ୍ତୁ ଆପଣମାନେ, ମୋ ମୁହଁ ପୁରା ଧୋଇ ଦେଇଛି, କେମିତି ଦେଖାହେଉଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ଏଇଠି ଲାଗିଛି। ଆଉ ଭିଡ଼ିଓଟା ବି ଲମ୍ବା ହେଇଯାଉଛି, ଆଉ ବେଶୀ ଲମ୍ବା କରିବି ନାହିଁ ଭିଡ଼ିଓଟି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ନୀଳିମା ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ କ'ଣ କହିବି ଯେ, ଆଉ ମୋ ମୁହଁଟା ଏତେ ସୁନ୍ଦର, ପୁରା ସାଉଁଳିଆ, ପୁରା ନରମ, ପୁରା ସ୍ମୁଥ୍ ଲାଗୁଛି, ଜାଣିଲେ ନା, ମାନେ ପୁରା ପ୍ଲେନ୍ ଲାଗୁଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।